ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଯାହା ଆମର ଫାର୍ଷ୍ଟ ଡେ, ତାର ଫାର୍ଷ୍ଟ ଗ୍ରେଡ଼ର ପ୍ରଥମ ଦିନ ଆଜି। ତ ଏଇଠି ମୋର ଫୁଲ ତୋଳା ଚାଲିଛି। ତ ସକାଳୁ ମୋତେ ଫୁଲ ଗଛ ଦେଖିଦେଲେ ନା ବହୁତ ଖୁସି ଲାଗେ। ଏଇଠି ମୋର ଫୁଲ ବଗିଚା ଦେଖନ୍ତୁ, ପୋଦିନା ଆଉ ଏମିତି କିଛି କୁସୁମ ଗଛ ଲଗେଇଥିଲି। ଆଉ ଏଇ ବର୍ଷ ସ୍ପେଶିଆଲି ଫୁଲ ଗୁଡ଼ା ବି ବଢ଼ିଆ, ମାନେ ଠାକୁର ପୂଜିଲା ବେଳକୁ ମୋତେ ଶାନ୍ତି ଲାଗୁଛି, ଫୁଲ ମିଳିଯାଉଛି। ତ ଏମିତି ହିଁ ତ ଜାମ୍ର ଆଜି ତ ଫାର୍ଷ୍ଟ ଦିନ, ତ ତାଙ୍କ ପାଇଁ ମୁଁ ଏବେ ସକାଳୁ ସକାଳୁ ତାର ସବୁ ଆକ୍ଚୁଆଲି ସ୍କୁଲରେ ସବୁ ଏଇସବୁ ଲିଷ୍ଟ ଦେଇ ଦେଇଥିଲେ କ'ଣ ସବୁ ନେଇକି ଯିବା ପାଇଁ। ତ ଏଇଟା ସବୁ ବର୍ଷ ସବୁ ସ୍କୁଲରେ ଥାଏ। ତ ଜଷ୍ଟ ଏଇଠି ଯେଉଁମାନେ ରହୁଛନ୍ତି ଟିକେ ଆଇଡ଼ିଆ ମିଳିଯିବ ଭାବିକି ମୁଁ ଭାବିଲି ଏଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏଇଠି ସବୁ ଏଇ କ୍ରାୟନ୍ ହଉ, ପେନସିଲ୍ ହଉ, ଯାହା ବି ଲିଷ୍ଟରେ ଥିବ ନା, ଏଇଗୁଡ଼ା ସବୁ ଦେବାକୁ ପଡ଼େ। ତ ଏମିତି ହିଁ ତ ଆଜି ତାର ତ ଫାର୍ଷ୍ଟ ଦିନ, ଦେଖାଯାଉ କେମିତି କରୁଛି। ତ ଆପଣମାନେ ବି ଜାମକୁ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ୁ ସ୍କୁଲରେ, ଭଲ ମଣିଷଟେ ହଉ। ତ ଏମିତି ହିଁ ତ ହଁ, ଦେଖନ୍ତୁ ଏଇ ସବୁ ମାନେ ୱାଟର କଲର୍ ହଉ, କ୍ଲୋରେକ୍ସ ୱାଇପ୍, ସ୍ପେଶାଲି ଦେଖନ୍ତୁ ବ୍ୟାଣ୍ଡେଜ୍। ତ ବ୍ୟାଣ୍ଡେଜ୍ଟା ବି ଦେବାକୁ ପଡ଼େ, କାରଣ ଛୁଆମାନେ ତ ପାର୍କରେ ତାଙ୍କର ଯେଉଁ ଖେଳିଲା ବେଳେ ନା, ଜାମ୍ର ତ ସବୁବେଳେ ଆଣ୍ଠୁ ଖଣ୍ଡିଆ ହେଇଥାଏ। ସ୍କୁଲରୁ ଆସିଲା ବେଳକୁ ତାର ଆଣ୍ଠୁ କି ମାନେ ଯେଉଁ କହୁଣୀ ଟିକେ ଟିକେ ଖଣ୍ଡିଆ ପ୍ରାୟ ହେଉଥିଲା କିଣ୍ଡର ଗାର୍ଡ଼େନରେ। ତ ଏମିତି ହିଁ ତ ଛୁଆମାନେ ବହୁତ ପଡ଼ିଯାଆନ୍ତି ନା ଖେଳିଲା ବେଳେ, ତ ବ୍ୟାଣ୍ଡେଜ୍ଟା ତାଙ୍କର ନିହାତି ଥାଏ। ତ ଆକ୍ଚୁଆଲି ତାର ଯେତିକି ଜିନିଷ ସବୁ ଲେଖିଛନ୍ତି ନା, ବହୁତ ଗୁଡ଼ା ହେଇଯାଉଛି। ତ ତାର ଟିଚର୍ ବି ମେଲ୍ ପଠାଇଥିଲେ କି ଗୋଟେ ଦିନେ ସବୁ ଦେବନି, ଅଳ୍ପ ଅଳ୍ପ କି ଦେବ, ଯେହେତୁ ପ୍ୟାରେଣ୍ଟସ୍କୁ ଆଲାଉ ନାହିଁ ଫାର୍ଷ୍ଟ ଡେରେ। ତ ସେ ଛୁଆ ହିଁ ଧରିକି ଯିବେ ଯେତିକି। ତ ମୁଁ ଭାବିଛି ଅଳ୍ପ ହିଁ ଆଜି ତାକୁ ମେନ୍ ତାର ଫାଇଲ୍ ଏଇଗୁଡ଼ା ହିଁ ସବୁ ଦେଇଦେଉଛି, ବାକି ଆଉ କାଲି ଅଳ୍ପ ଦେବି। ତ ଆଜି ତାର ତ ହାଫ୍ ଡେ ହିଁ, 12ଟା 12:30କୁ ପଳେଇ ଆସିବ। ଆଉ ଏଠି ରହିଗଲା ସ୍ନାକ୍ସରେ ମୁଁ ଫ୍ରୁଟ୍ସ ଦେଇଛି। ତ ଆକ୍ଚୁଆଲି ତାର ସ୍କୁଲରୁ ବି ମେଲ୍ ଆସିଥିଲା କି ଫାର୍ଷ୍ଟ ଡେରେ ହେଲ୍ଦି ସ୍ନାକ୍ସ ଦେବ। ତ 12ଟାକୁ ତ ପଳେଇ ଆସିବ, ଆସିଲେ ଘରେ ଭାତ ଖାଇବ।
Mommy, my first day of school.
ତ ଦାନ୍ତ କିଏ ନେଲା?
Fairy.
ଫେରି ହେଇଗଲା। ଏଇଠି ଛାଇ ଅଛି, ଆସ ଏଇଠି ଗୋଟେ ଦିଟା ଫଟୋ ନେଇଯିବି।
Okay.
ଆଜି ତାର ସେଇ ଛିଡ଼ା। ତ ଏଇଠି ଏମିତି କେତେଟା ଫଟୋ ନେଇଯାଇଥିଲି। ତ ଫାର୍ଷ୍ଟ ଡେଟା ସବୁବେଳେ ମାନେ ସ୍ପେଶାଲ୍ ଲାଗେ ନା, ତ ଏମିତି ହିଁ ଫଟୋ ମେମୋରିଜ୍ ପାଇଁ କିଛିଟା ଗୋଟେ ନେଇଯାଇଥିଲି। ମନୁ, ସେ ବ୍ୟାଗ୍ଟା ଆଣିବୁ ମନେ କରି, ହେଲା? କାଲି ଆହୁରି ନେବୁ। Are you ready, Jam?
Mama, can you just I'm to put my hand on your
Okay.
Mama, blue car, blue car.
Okay.
Blue car.
ଜାମି ତ ବ୍ୟାଗ୍ ଧରିଛି, ବସ୍ ଆସିଲେ ଭୁଲି ଯିବୁନୁ। ତାର ଆଜି ଲାପଟପ୍ ଦେଇଯାଇଛନ୍ତି ଯେ ଏତେ ହେଭି ତା ବ୍ୟାଗ୍। ବାଏ ବାଏ ଜାମି। ସେଟା ହାତରେ ଧ, ହାତରେ ଧ। ସ୍କୁଲ ବସ୍ ଆସିଗଲା। ଜାମ୍।
Good morning, Mr. Rob.
ଭାଇ ଯଦି ମିଷ୍ଟି ଖୋଜିଲେ କହ ଭାଇ in school.
School bus.
School ବସ୍ରେ ଭାଇ କହିଲା, ମିଷ୍ଟି ଉଠିଲେ କହିବ ଭାଇ is in school. କୋଉଠି ଭାଇ? ତ ସକାଳେ ମିଷ୍ଟି ତ ଉଠିଲା ଲେଟ୍ରେ, ତ ତାକୁ ଟିକେ ଖୁଆଇଦେଲି। ଇଟଲି କରିଥିଲି ବ୍ରେକଫାଷ୍ଟରେ, ତ ଇଟଲି ଖୁଆଇଦେଲି। ତ ଏବେ ଲଞ୍ଚ ପାଇଁ ମୁଁ ବିରିୟାନୀ ହିଁ କରିଦେଉଛି। ତ ବିରିୟାନୀ ଟିକେ ଜାମ୍ ମିଷ୍ଟିଙ୍କୁ ପସନ୍ଦ, ତ ଆଉ ଖୁସିରେ ଖାଇ ବି ଦିଅନ୍ତି। ତ ଏମିତି ସବୁ ପନିପରିବା ପକେଇକି କରିଛି, ଆଉ ପନିର ବି ଥିଲା, ଟିକେ ପକେଇ ଦେଇଛି। ତ ଏଇଠି ଆକ୍ଚୁଆଲି ପୋଦିନା ପତ୍ର ନା, ବାଡ଼ି ପୋଦିନା ପତ୍ର, ମାନେ ମୁଁ ନିଜେ ଲଗେଇଥିବାଟା, ତ ବହୁତ ହିଁ ବଢ଼ିଆ ବାସୁଛି, ମାନେ ପୁରା ଫ୍ରେଶ୍, ଖୋଲିଦେଲା ବେଳକୁ ପୋଦିନାର ହିଁ ସ୍ମେଲ୍ ପୁରା ଆସୁଛି ପୁରା। ତ ଏମିତି ହିଁ ତ ଲଞ୍ଚ ତ ବନେଇଦେଲି। ତ ଆଜି ଏମିତି ବିରିୟାନୀ ହେଲେ ନା ମୋତେ ରାଇତା ସହିତ ହିଁ ଖାଲି ଭଲ ଲାଗେ, ତରକାରୀ ସହିତ ଖାଇଲେ ମୋତେ ଲାଗେ ବିରିୟାନୀର ଟେଷ୍ଟଟା ପଳାଏ। ତ ଏମିତି ବିରିୟାନୀ ଯେଉଁଦିନ ହୁଏ, ବିରିୟାନୀ ରାଇତାରେ ହିଁ ଆମେମାନେ ଖାଇଦେଉ। ତ ଏମିତି ହିଁ ତ ଏଇଟା ତ ବହୁତ ହିଁ ଇଜି ମୋତେ ଲାଗେ, ମାନେ ଭାତ ତରକାରୀ ଡାଲି ଫାଲି କରିବାଠୁ ଏଇଟା କରିଦେଲେ ନା ଛୁଆମାନେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ପ୍ରାୟ ଏମିତି ଭେଜ୍ ବିରିୟାନୀ ଟିକେ କରିଦେଲେ ଯାହା ମିଷ୍ଟି ଦହିରେ ଖୁସିରେ ଖାଇଦିଅନ୍ତି। ତ ଏବେ ଆସିଲୁ ଜାମ୍କୁ ନେବା ପାଇଁ। ତାର ଆକ୍ଚୁଆଲି ଆଜି ହାଫ୍ ଡେ, ତ 8ଟାରେ ଯାଇଥିଲା, 11:30ରେ ତାର ଛୁଟି ହେଇଯିବ। ତ ଖାଲି ସ୍ନାକ୍ସ ସେଥିପାଇଁ ଆଜି ନେଇକି ଯାଇଛନ୍ତି। ମିଷ୍ଟି ବି ଆସିଛି। ମିଷ୍ଟି ଆଜି ଭାଇକୁ ଖୋଜୁଛୁ। ମିଷ୍ଟି ଖାଲି କହୁଛି, ଭାଇ କେତେବେଳେ ଆସିବ, ମାମା ଚାଲ ଯିବା ଆଣିବାକୁ। ମାନେ 12ଟାରେ ତାର ବସ୍ ଆସିବ, ଇଏ ମୋତେ 11:45ରୁ ଚାଲ ଚାଲ ବୋଲି, ମାନେ ଖାଲି ଟିକେ ମୁଁ କହିଦେଲି ଭାଇକି ଆଣିବାକୁ ଯିବା ଆଉ ଟିକେ ପରେ।
ସେ ସେତେବେଳୁ ଚଲେଇଛି। ମାମା, ଆମେ ଜଲ୍ଦି ପଳେଇ ଯାଇଛୁ। ଦେଖେ, କେହି ନାହାନ୍ତି ବସ୍ ଷ୍ଟପ୍ରେ। 10 ମିନିଟ୍ ଆଗରୁ ପଳେଇ ଯାଇଛୁ। Are you missing ଭାଇ? ମିଷ୍ଟର ନା ଭାଇ ପାଇଁ କ'ଣ ଆଣିଛୁ?
Chocolate.
ଭାଇକି ମିସ୍ କରୁଛୁ? କେତେ ମିସ୍ କରୁଛୁ?
So much.
So much. ତୁ ଭାଇ ସାଙ୍ଗରେ ଫାଇଟିଂ କାହିଁ କରୁଛୁ?
ମୁଁ ଜାଣିନି।
ଦି ମାନେ ଜାମ୍ ଯେତେବେଳେ ଘରେ ଥିଲା, ଟିକେ 5 ମିନିଟକୁ 5 ମିନିଟ୍ ଫାଇଟିଂ ନାଇଁ?
ବସ୍।
ଆଉ ଆଜି ଭାଇ ପଳେଇଛି ଯେ ମୁହଁ ଶୁଖେଇକି ବଇଛି ସକାଳୁ। ଦୁଇ ଜଣ ସବୁବେଳେ ଥାଆନ୍ତି, ଖେଳନ୍ତି। ଆଜି ପୁରା ମାନେ ମୁହଁ ପୁରା ଶୁଖି ଯାଇଛି ଶୋଇକି ଉଠିଲା ପରଠୁ। ଆଉ ତାପରେ ଖୋଜୁଛି ଭାଇକି। ଆଉ ମାରିବୁନୁ ଭାଇକି, ଭାଇ ରାଗିକି ସ୍କୁଲ ପଳେଇଲା ଜାଣିଛୁ। ଆଉ ମାରିବୁ?
ନା।
ତୁ ତାକୁ ଚୁମୁଡ଼ି ଦଉଛୁ ଖାଲି। ଯାଉଥିବ ଆଉଥିବ, ତା ସାଙ୍ଗେ ଟିକେ ଖେଞ୍ଚି ଦବ ତାକୁ। ବଦମାସିଟା ମୋର।
ମୁଁ ମାମା ସାଙ୍ଗରେ ସହିତ।
ତୁ ସ୍କୁଲ କେବେ ଯିବୁ ମାମା?
ଏତରେ।
ତାର ସ୍କୁଲ ନେକ୍ସଟ ୱିକ୍ ଖୋଲିବ। ସେ ଜାମ୍କୁ ଦେଖିକି ତାକୁ ବି ବହୁତ ଇଚ୍ଛା ସ୍କୁଲ ଯିବା ପାଇଁ। ତ ସବୁବେଳେ କହୁଛି, ମାମା, ମୁଁ ବି ସ୍କୁଲ ଯିବି। ଆଉ ତାର ଗୋଟେ ବ୍ୟାଗ୍ ଆଣିଛି ଯେ ତାକୁ ଡେଲି ପକେଇକି ମୁଁ ସ୍କୁଲ ଯିବି, ସ୍କୁଲ ଯିବି କହୁଛି। ଆକ୍ଚୁଆଲ୍ ସ୍କୁଲ ଗଲେ ଜଣା ପଡ଼ିବ, ନାଇଁ କି ମିଷ୍ଟର? ନା, ଆକ୍ଚୁଆଲ୍ ସ୍କୁଲ ଗଲେ ଜଣା ପଡ଼ିବ ସେ କେତେ ମାନେ ରହୁଛି ନା କାନ୍ଦୁଛି। 3 ଘଣ୍ଟା ଆକ୍ଚୁଆଲ୍ ତାର, 9ଟାରୁ 12ଟା। ସ୍କୁଲ ବସ୍ ଆସିନି ବା ତୋର? ସ୍କୁଲ ବସ୍ ନାହିଁ, ତୁ ମାମା ସହିତ ଯିବୁ ଆସିବୁ। ତାର ଆକ୍ଚୁଆଲି ପ୍ରି ସ୍କୁଲ ଯେହେତୁ ସ୍କୁଲ ବସ୍ ତାର ନାହିଁ, ତ ତାକୁ ମୁଁ ହିଁ ନେବା ଆଣିବା କରିବି। ତ ଏମିତି ହିଁ ମିଷ୍ଟି ତ ସ୍କୁଲ ଯିବ ଆର ସପ୍ତାହରେ ନା? ଆର ସପ୍ତାହରେ ଯିବ। ଫାଇଟିଂ କରୁ ବରଂ ତାର ଘରେ ରହିକି ଦୁଇ ଭାଇ ଭଉଣୀ ଖେଳୁଥିଲେ ତ, କିନ୍ତୁ ସ୍କୁଲଟା ତ ନିହାତି ଯିବା କଥା। ତ ଏମିତି ହିଁ 3 ବର୍ଷ ସେ ପୁରା ମାନେ ଘରେ ଥିଲା, ତ ଏବେ ସ୍କୁଲ ଯିବ, ଦେଖାଯାଉ କ'ଣ ହେଉଛି। ତ ମୋତେ ବେଳେବେଳେ ବି ଦୁଃଖ ବି ଲାଗେନି କି ହଁ ମାନେ କାହିଁକି ଜବ୍ କରୁନି। ତ ମୋତେ ଠିକ୍ ଲାଗୁଛି କି ଯାହା ହଉ ମୋ ଛୁଆକୁ ମୁଁ ମାନେ ପ୍ରପର୍ ଟାଇମ୍ ଦେଇପାରିଲି। ମାନେ ତାର ଯେଉଁ ଏଇ ଟାଇମ୍ଟା ନିହାତି ଦରକାର ନା, ଘରେ ଜଣେ କିଏ ରହିବା। ତ ସ୍କୁଲ ଗଲା ପରେ ତ ଠିକ୍ ଅଛି। ଏବେ ଫାଷ୍ଟ 3 ବର୍ଷ ମୋତେ ଲାଗେ କି ମାନେ ଛୁଆଙ୍କୁ ହିଁ ବେଶୀ ଟାଇମ୍ ଟିକେ ଦେଲେ ଭଲ। ମାନେ ଜବ୍ ତ ଜୀବନ ସାରା କରିହେବ, ଛୁଆକୁ ଯେଉଁ ଟାଇମ୍ରେ ଟାଇମ୍ ଦେବା କଥା ନା, ସେଇ ଟାଇମ୍ଟା ମାନେ ଟାଇମ୍ ଦେଇପାରିଲି। ତ ଏମିତି ନାହିଁ କି ଜବ୍ କଲେ ଟାଇମ୍ ଦେଇହେବନି, ସେଟା ବି ଦେଇହେବ। କିନ୍ତୁ ଯେହେତୁ ମୋର ୱାର୍କ ପରମିସନ୍ ନଥିଲା, ତ ସେଥିପାଇଁ ମୁଁ କିଛି ମନ ବି ଦୁଃଖ ନାହିଁ। ଆରାମସେ ମୁଁ ଏନ୍ଜୟ କରୁଥିଲି ମିଷ୍ଟି ମାମା ସହିତ, ନାଇଁ ମିଷ୍ଟି? Mama and Mishti was enjoying at home, right? ତ ସ୍କୁଲ ଗଲା ପରେ ଏବେ ମୁଁ ପୁରା ଏକଲା ହେଇଯିବି ଘରେ। ତୁ ମାମାକୁ ଛାଡ଼ି ସ୍କୁଲ ପଲେଇବୁ? ଆଉ କ'ଣ ସ୍କୁଲ ଯିବୁନୁ? ଯିବୁ। ତ ମାମା କ'ଣ କରିବ ଏକା?
ମାମା ଆସିବ।
ମାମା କ'ଣ ତୋ ଟିଚର ମୋତେ ବା ନେବେନି ତୁ ସ୍କୁଲ, ଓନ୍ଲି ଛୋଟ ପିଲା ଯିବେ। ମାମା କେମିତି ଯିବ?
ତୁ ସ୍କୁଲରେ ଯିବ।
ଏବେ ଆସିଲେ କେତେ ଜଣ। ମିଷ୍ଟି, ଭାଇ କାହିଁ ବା? ଭାଇ ଆସିଲା। ହାପି ହାପି। ତତେ ମିସ୍ କରୁଥିଲା ଯେ ଆମେ ଜାଣିଛୁ। I school teacher, who is your teacher?
Mr. B.
ସେ ସ୍କୁଲରୁ ଆଇଲା ତ। ଏଇଟା ତୁ କରୁଛୁ ବାବା? I rock the first day of first grade ତୁ କରୁଛୁ? ମିଷ୍ଟି ସହିତ ଗୋଟେ ଦୁଇଟା ଫଟୋ। ମିଷ୍ଟି is sad. ମିଷ୍ଟି, ତୋ ସାଙ୍ଗେ ଭାଇ ଫଟୋ ନିଏନି?
ଭଲ ଆସିବ ଫଟୋ, ଏଇପଟେ ଛିଡ଼ା ହେଲେ ଭଲ ଆସିବ। ଖରା ଏପଟୁ ଛିଡ଼ା।
ଛିଡ଼ା ହୁଅ ଦି ଭାଇ ଭଉଣୀ। ଯାହା ଆମର ଆଜି ହାଫ୍ ଡେରେ ତା ସ୍କୁଲରେ ଖାଲି ଏତିକି କରିଛନ୍ତି। ଏ ଡ୍ରଇଂ ତୁ କରୁଛୁ ଜାମି? ଆଉ ଏଠି ଗୋଟେ ଷ୍ଟାର ପାଇଛି। ଆଉ ତୁ ନଥିଲୁ, ତୋତେ ଖାଲି ଖୋଜୁଥିଲା। ଏବେ ପୁଣି ମାଡ଼ଗୋଳ ଷ୍ଟାର୍ଟ ନା କ'ଣ ମିଷ୍ଟି? ତ ଖରାବେଳେ ଏମିତି ଲଞ୍ଚ ପରେ ଅଳ୍ପ ଟିକେ ଖେଳିଲା। ତାପରେ ଏବେ ସ୍କେଟିଂ କ୍ଲାସ୍ ଆସିଛି। ତ ଏ ଯେଉଁ ମଝିରେ 2 ମାସ ଛୁଟି ହେଇଥିଲା ନା, ଖରାବେଳେ ଟିକେ ଶୋଇ ପଡ଼ୁଥିଲା, ତ କାଳେ ତାକୁ ନିଦ ହେଇଯିବ ବୋଲି ତାକୁ ଟିକେ ଏନଗେଜ୍ ରଖିଲୁ। ଯଦି ସେ ଖରାବେଳେ ଶୋଇପଡ଼ିବ, ରାତିରେ ବହୁତ ଲେଟ୍ କରିଦେବ, ପୁଣି ସକାଳୁ ତାର କାଲି ଫୁଲ୍ ଡେ ବି ଅଛି। ତ ଏବେ ସେ ସ୍କେଟିଂ କ୍ଲାସ୍ ଟିକେ ଆଣିକି ଆସିଛୁ ଏଇଠି ପାଖରେ ହିଁ ତାର। You got the prize. Come show me. ଆଜି ତାର you are ready for beginner class. Yay! Happy?
You got a sticker also?
They put it on.
Tasty? ଗୁପଚୁପ ଖିଆ ଚାଲିଛି।
It's a sheet.
Misty, you like it? Hmm? ବାଁ ହାତରେ ପୁରଉଛି ରେ ଗୋଟେ ପିଲାଟେ। You like it, Jami?
Yeah.
ଗୁପଚୁପ ପାଣି ଭଲ ଲାଗୁଛି?
ହଁ।
ତ ଏଇଠି ଗୁପଚୁପ ଖାଇସାରି ତାଙ୍କ ନାଚ ଚାଲିଛି। ଗୁପଚୁପ ଆକ୍ଚୁଆଲି ଜାମ୍ ମୋତେ କେବେଠୁ କହିଲେଣି, ମାମା ଗୁପଚୁପ ଆଣେ, କିନ୍ତୁ ମୁଁ ଆଉ ଇଣ୍ଡିଆନ୍ ଷ୍ଟୋର୍ ଯାଇନଥିଲି। ଆଉ ଇଣ୍ଡିଆନ୍ ଷ୍ଟୋର୍ରେ ଏଇଟା ମିଳିଗଲା ଯେଉଁ ପ୍ୟାକେଟ୍ଟା। ତ ଖଟା ପାଣି ଆଳୁଟା ମୁଁ ଘରେ ହିଁ କରିଦିଏ। ତ ଏଇଠି ତାଙ୍କର ନାଚ ଚାଲିଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।